ଅଛି। ଏବେ ଆମେ ନୂଆ ଟିକେ ଅଛୁ। ପ୍ରତିଷ୍ଠା ଚାଲିଛି, ପ୍ରତିଷ୍ଠା ପରେ ଯାଆନ୍ତିନି ବୋଲି କୁହନ୍ତି। ଆମେ ଯାଇନୁ, ଅଛୁ ଏଠି। ଆଉ ସେପଟ ଏପଟ ଦୁଇପଟକୁ ଯିବା ଆସିବା କରିବୁ। ଆଉ ଘର ପ୍ରତିଷ୍ଠା ମୋର ଯେତିକି ସମ୍ଭବ ହେବ ସେତିକି କରିଛି। ଯେହେତୁ ବହୁତ ବ୍ୟସ୍ତ ଥିଲି, ଭଲସେ ଭିଡ଼ିଓ କରିପାରିଲିନି, ତ ସରି। ଆଉ ଏବେ ଆମେ ଅଛୁ, ଏବେ ଆମେ ଗୋଟେ ଆଡ଼େ ଯିବୁ, ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଗାଧା ପାଧା କରିନି, ଗାଧେଇବି, ପୂଜା କରିବି। ପୂଜା କରିସାରିଲା ପରେ ଯିବୁ। ମର୍ଣ୍ଣିଂ ଭ୍ୟୁ ଦେଖିବେ, ଦେଖାଉଛି, ୱେଟ୍। ମର୍ଣ୍ଣିଂ ଟାଇମ୍ ମୋତେ ବହୁତ ଶାନ୍ତି ଲାଗେ। ମର୍ଣ୍ଣିଂ ଟାଇମ୍ରେ ବାହାରେ ଟିକେ ବସିବା ପାଇଁ ବହୁତ ଆରାମ ଲାଗେ। ମର୍ଣ୍ଣିଂ ଭ୍ୟୁ।
ପୂଜା ସାରିକି, ଖାଇସାରିକି, ପୂଜା ପୂଜି ସବୁ ସରିଲା। ପୂଜା ପୂଜି କରିକି ସେପଟ ଘରୁ ବାବା ସେପଟକୁ ପଳେଇକି ଆସିଛି। ଏପଟକୁ ଆସିକି ଏଇଠୁ ଅଟୋ ମାନେ ଆସିବ, ଗାଡ଼ି ଆସିବ, ଡାଇରେକ୍ଟ ଯିବୁ। ଆଉ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖିବି, ଆପଣମାନେ ବି ମୋ ସାଙ୍ଗରେ ଦେଖିବେ କେମିତି ଦେଖାଯାଉଛି ବାହାର।
ଗାଡ଼ି ଆସିଲା, ଗାଡ଼ିରେ ଆମେ ସବୁ ଜିନିଷପତ୍ର ରଖାରଖି କରିକି ଏବେ ଆମେ ଯାଉଛୁ ନୟାଗଡ଼ ହଷ୍ଟେଲ। ମାନେ ହଷ୍ଟେଲ ଯେହେତୁ ଛାଡ଼ିକି ଆସିଥିଲି, ଘର ପ୍ରତିଷ୍ଠା ହେଇଥିଲା, ଆସିପାରିନଥିଲି, ତ ଜିନିଷ ଏକା ସବୁ ଧରିକି ଆସିପାରିନଥିଲି। ତ ଜିନିଷ ଏକା ଯାଉଛି ଏବେ ଧରିକି ଆସିବା ପାଇଁ। ଏଠି ରାସ୍ତାରେ ଯାଉଛି। ଏଇଟା ଆମ ଗାଁ, ମାନେ ପୁରୁଣା ଘର ରାସ୍ତାଟା ଏଇଟା। ଆମ ନୂଆ ଘର ଟିକେ ଦେଖେଇବି ମଧ୍ୟ। ମାନେ ଟିକେ ଦୂର ହେଉଛି, କିନ୍ତୁ ଯେଉଁଠି ଆମ ପୁରୁଣା ଘର ସେଇଟା ଆଉ ଗୋଟେ ଗାଁ, ଆମେ ଯେଉଁଠି ଏବେ ନୂଆ ଘର ସେଇଟା ଆଉ ଗୋଟେ ଗାଁ ଏକା। ଅଲଗା ଅଲଗା ଗାଁ, କିନ୍ତୁ ପାଖାପାଖି। ଏଇଠି ଗୋଟେ ବାଟରେ ଗୋଟେ ମନ୍ଦିରଟେ ପଡ଼ିବ, ବହୁତ ଭଲ ମନ୍ଦିରଟେ, ଦେଖେଇଥିବି ଆପଣଙ୍କୁ ଭିଡ଼ିଓରେ। ଆସିଲାଣି, ଦେଖିବି। ତାପରେ ଆମେ ବାହାରିଲୁ ମାନେ ନୟାଗଡ଼। ଆଉ ଗୋଟେ ମାନେ ମୁଁ ମୋର କହିବି ଷ୍ଟୋରି, +3 କରିବି କରିବିନି, ମାନେ କେଉଁଠି କରିବି କେଉଁଠି କରିବି, ଏପଟ ସେପଟ ବହୁତ ସାରା ଇନସିଡେଣ୍ଟ ହେଇଥିଲା। ଯଦି ମାନେ ଇଏ କରିବେ, ମୁଁ ଦେଖେଇବି। ଦେଖନ୍ତୁ, ମନ୍ଦିରଟା ଗଲା। ମାନେ ଆସିଥିଲୁ, ବୁଲାବୁଲି କରୁଥିଲୁ, କେତେ ଏନ୍ଜୟ କରୁଥିଲୁ। ମାନେ +3 3 ବର୍ଷରେ ନୟାଗଡ଼ ସାରା ମୁଁ ସବୁ ଜାଣି ଦେଇଥିଲି। ଯାଉଛି, ମାନେ ଯେଉଁଠି ମୁଁ ଚାଲି ଚାଲି ଆସିକି ସବୁ କାମ କରୁଥିଲି, ଏବେ ଜିନିଷ ନେଇକି ଯିବା ପାଇଁ ଅଟୋରେ ଆସୁଛି। ମାନେ ଚାଲି ଚାଲି ଯିବାର ଯେଉଁ ଏନ୍ଜୟ ସାଙ୍ଗମାନଙ୍କ ସହ, ବହୁତ ବହୁତ ମଜା କରୁଛି। ବହୁତ ମେମୋରିଜ୍ ଯାହା କେବେ ଭୁଲି ହେବ ବି ନାହିଁ। ମାନେ କଷ୍ଟ ବି ଲାଗୁଛି କି +3 ସରିଗଲା, କେତେ ଶୀଘ୍ର ସରିଗଲା ଜଣାପଡ଼ିଲାଣି। ତାପରେ ଜିନିଷ ଏକା ସବୁ ବୁହାବୁହି କରିକି ତାପରେ ଆସିଲୁ। କିନ୍ତୁ ଏତେ ଜିନିଷ ଯେ ମାନେ ମୁଁ ବସିବା ପାଇଁ ବି ଜାଗା ନଥିଲା। ମାନେ ଆଉ ବ୍ଲଗ୍ ମାନେ କରିବା ସିଚୁଏସନ୍ ବି ନଥିଲା। ଏତେ ସାରା ଜିନିଷ ଥିଲା, ପୁରା ଚାରିପଟେ ଫୁଲ୍, କିଛି ଦେଖାଯାଉନି। ତାପରେ ଟିକେ ମାମୁଁ ଘରେ ଟିକେ ଆଉ ଗୋଟେ ମାନେ ବହିପତ୍ର ଏକା ଥିଲା, ସେତିକ ଆଣିଲୁ। ଆଣିବାକୁ ଯାଉଛୁ ରାସ୍ତାରେ। କୁହନ୍ତୁ, ମାନେ ମୁଁ ମାନେ କଷ୍ଟ ବି ଲାଗୁଥିଲା। କେମିତି ଦେଖାଯାଉଛି ଦେଖନ୍ତୁ, ଯାହା ସବୁ ସଜବାଜ ସବୁ କିଛି ନାହିଁ, ସବୁ ପଳେଇଲାଣି। ଏଠି ମାନେ କେମିତି ବସିଛି ଦେଖିଲେ। ମୋର ପଳେଇ ଆସିଲୁ। ବହୁତ ଜିନିଷ ସବୁ ପଛ ପଟେ ବାଧ୍ୟ ହେଇକି ଭାଇ କହିଲେ, ତୁମେ କଭର୍ ପକେଇଦିଅ, ନହେଲେ ଜିନିଷ ସବୁ ଗଳି ପଡ଼ିବ, ତଳକୁ ରାସ୍ତାକୁ ଖସି ପଡ଼ିବ। ତାପରେ ପୁଣି ଆଉ ବହୁତ ସାରା ଭିଡ଼ିଓ କରିପାରିଲିନି, ଯେହେତୁ ବହୁତ ସାରା ଜିନିଷ ଥିଲା, ଧରିକି ଆସିବାକୁ ପଡ଼ୁଥିଲା ଅଟୋରେ, ମାନେ କାଳେ କ'ଣ ଖସି ପଡ଼ିବ ଗୋଟେ ରାସ୍ତାରେ। ତ ଏଇଠି ଏତିକି ହିଁ ଭିଡ଼ିଓ କରିଛି, ବ୍ଲଗ୍ କରିଛି, ଆଉ ଭିଡ଼ିଓ କରିପାରିଲିନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ବହୁତ ସପୋର୍ଟ ମଧ୍ୟ କରନ୍ତୁ, ଯେମିତି ମୁଁ ବହୁତ ଆଗକୁ ଯାଏ। ଆଉ।